ସକାଳ ପାଖାପାଖି 6:20। ଆଉ ବିଶ୍ୱାସ କରିବେନି, ଶୀତ ଏତେ, ମାନେ ମୁଁ ଗାଧେଇଲି, ମୋତେ ଲାଗିଲା ଶୀତ ଦିନ ଭଳିଆ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଅଛି ଦାରିଙ୍ଗବାଡ଼ି ମିଡ୍ ଟାଉନ୍ ହୋଟେଲ। ଏବେ ଆମେ ଏଇଠୁ ବାହାରିବୁ, ଗୋଟେ ୱାଟରଫଲ୍ଟେ ଅଛି ପାଖାପାଖି 8 କିଲୋମିଟର 10 କିଲୋମିଟର ଭିତରେ। ଏତେ ଥଣ୍ଡା ଏପଟେ ଦେଖନ୍ତୁ। ଦିନ ହେଇ ଆସିଲାଣି ଆକ୍ଚୁଆଲି।
ଲାଟ୍ରିନ୍ଟା ଦେଖି ଦିଅନ୍ତୁ, ଆମର ଭାଇ ତ ଯାଇଛନ୍ତି। ଆଉ ଭାଇ, ଖୋଲିବ ଟିକେ? ଓ ଭାଇ, ଖୋଲିବ? ହଉ।
ଚାଲନ୍ତୁ, ମୁଁ ଏବେ ଏଇଠୁ ବାହାରିକି ଆପଣମାନଙ୍କୁ ଭିଜୁଆଲ ଦେଖାଉଛି, କୋଉ ପଟେ କ'ଣ ଗଲେ ଆପଣମାନେ ଯାଇ ପହଞ୍ଚି ପାରିବେ ସେ ୱାଟରଫଲ୍ରେ। ସେ ପାହାଡ଼ ପଛକୁ ଯିବାକୁ ପଡ଼ିବ। ଆଉ ଆସୁଛୁ ଭାଇ ତାହେଲେ। ଏଇଠି ନମ୍ବର ମେନସନ୍ ଅଛି, ଚାରିଟା ନମ୍ବର ଅଛି, ଯେକୌଣସି ନମ୍ବରକୁ କଲ୍ କରି ବୁକିଂ କରିପାରିବେ। ଆଉ ଗାଡ଼ି ଏଇ ଆମର ବାହାରେ ଥିଲା। ଆଉ ବଡ଼ ଗାଡ଼ି ରଖିବା ପାଇଁ ଏପଟେ ପାର୍କିଂ ପାଇଁ ସିଷ୍ଟମ୍ ଅଛି। ଆଉ ବଡ଼ ଗାଡ଼ି ରଖିବା ପାଇଁ। ଇଏ ଥିଲା ହୋଟେଲ ମିଡ୍ ଟାଉନ୍। ଆଉ ଏବେ ଆମେ ବାହାରିଲୁ ରସକୁଆ ୱାଟରଫଲ୍, ଯେଉଁଟା କୁଶିବାଡ଼ି ରସକୁଆ କି ପାଟାବାନ୍ଧା ୱାଟରଫଲ୍, ସେଇଟା ମୁଁ କନଫର୍ମ ନୁହଁ। ମ୍ୟାପ୍ରେ ଦେଖାଉଛି ରସକୁଆ ୱାଟରଫଲ୍। ସେଠି ପହଞ୍ଚିଲା ପରେ ଲୋକାଲିଟି ଲୋକ ଯଦି କିଏ ଥିବେ, ତାଙ୍କୁ ପଚାରିଲେ ଜଣାପଡ଼େ ସେଇଟା ଆକ୍ଚୁଆଲି କେଉଁ ୱାଟରଫଲ୍, ୱାଟରଫଲ୍ ନାଁଟା କ'ଣ। ଆଜିର ଯାତ୍ରା ଆମର ଷ୍ଟାର୍ଟ ହେଲା ଆଉ 7:30 ହେଇଗଲା। କାଲି ତ ଆପଣମାନେ ଦେଖିଥିବେ, ଆମେ ଫେରିକି ରିଟର୍ଣ୍ଣ କରିକି ପଳେଇ ଆସିଥିଲୁ, କାରଣ ପାଗ ଖରାପ ଥିଲା ସେଥିପାଇଁ। ଆଉ ଏବେ ଆମେ ଯେଉଁ ଯାଉଛୁ, ଏବେ ବି ଟିକେ କହିବାକୁ ଗଲେ ପାଗ ସେଇ ଟାଇପ୍ର ଅଛି, ମାନେ ସକାଳ ଟାଇମ୍ ମେଘୁଆ ପାଗ ଅଛି। ଆଉ ପ୍ରେଡ଼ିକ୍ସନ୍ ଯେଉଁ ଅଛି ଏଠାର ୱେଦରର, ସେଇଟା ବି ଦେଖାଉଛି ଆମର ବର୍ଷା 10ଟା 11ଟା ବେଳକୁ ହେବ, 2ଟାରୁ 4ଟା ଭିତରେ ଜୋରରେ ବର୍ଷା ହେବାର ଅଛି। ଆଉ ଏଇ ଜଷ୍ଟ ଟିକେ ଆଗକୁ ଗଲେ ଗୋଟେ ପଡ଼ିବ ଦାରିଙ୍ଗବାଡ଼ିର ଫାୟାର ଷ୍ଟେସନ୍। ଫାୟାର ଷ୍ଟେସନ୍ ସାଇଡ଼୍ରେ ହିଁ ରୋଡ଼ଟା ଅଛି। ଆଉ ଏଇଟା ହେଉଛି ଡବେରୀ, ମାନେ ପର୍ଟିକୁଲାର ଜାଗାଟା ନାଁ ହେଉଛି ଡବେରୀ। ଆଉ ଏଇଠି ଯେମିତି କହୁଥିଲି ମୁଁ, ଏଇଟା ହେଉଛି ଫାୟାର ଷ୍ଟେସନ୍, ଦମକଳ ଅଫିସ୍। ଆଉ ଏଇପଟେ ସାଇଡ଼୍ରେ ଅଛି ବାଟଟା ଯିବା ପାଇଁ। କାଲି ଆମେ ଏଇଠି ଅପେକ୍ଷା କରିଥିଲୁ ଅଧଘଣ୍ଟା ଘଣ୍ଟେ। ପାଗ ଏତେ ଖରାପ ଥିଲା ଯେ ମାନେ ଅପେକ୍ଷା କରିବା ବାଦ ବି କିଛି ଲାଭ ହେଇନଥିଲା, ପୁଣି ରିଟର୍ଣ୍ଣ କରି ପଳେଇଥିଲୁ। କାଲି ଆମେ ଏଇ ଯାଏଁ ଆସିଥିଲୁ। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, କାଲି କେମିତି ଦେଖାଯାଉଥିଲା। ଏସବୁ ପୁରା ବାଦଲରେ ଫୁଲ୍ ହେଇଯାଇଥିଲା, ପୁରା ଧୂଆଁ ଧୂଆଁ ଦେଖାଯାଉଥିଲା। ଆଉ ଏବେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସକାଳ ଟାଇମ୍ ରାସ୍ତା ମାଟି ରୋଡ଼ ଅଛି, ଭଲ ଅଛି, ଯାଇପାରିବେ। ମେ ବି ଆଗକୁ ଟିକେ ଖରାପ ଥାଇପାରେ। ଏପଟେ ପାହାଡ଼ ଅଛି, ଏପଟେ ପାହାଡ଼ ଅଛି, ପାହାଡ଼ ମଝିରେ ଗୋଟେ ବାଟଟା ଅଛି ସେ ୱାଟରଫଲ୍କୁ ଯିବା ପାଇଁ। ବର୍ଷା ପାଣି ଆଉ ପାହାଡ଼ ପାଣି ଯାଇକି ଏମିତି ହେଇଛି। ଆଉ ସେପଟେ ବି ଗୋଟେ ପାଣି ଯାଉଛି, ଏଇଟା ବୋଧେ ଝରଣା, ଗୋଟେ ଛୋଟ ଝରଣା ପାଣିଟେ ସେପଟେ ସାଇଡ଼୍ ଗୋଟେ ଯାଉଛି। ଝରଣାକୁ ଏବେ ଆମେ କ୍ରସ୍ କରିକି ଯିବା। ଲୋକେସନ୍ ବହୁତ ବଢ଼ିଆ ଅଛି। ଚାଲ ଚାଲ, ଏଇଠି ରଖି ହେବନି ଗାଡ଼ି, ସ୍ଲିପ୍ ହେବ। ସେପଟେ ସବୁ ଦେଖନ୍ତୁ, ସୋପାନ ପ୍ରଣାଳୀରେ ଧାନ ଚାଷ, ସାରୁ ଚାଷ ହେଇଛି। ମୋତେ ଲାଗୁଛି ଆମେ ଜଙ୍ଗଲ ଭିତରକୁ ପୁରା ପଳେଇ ଆଇଲୁ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେଉଁ ହଳଦୀ ଚାଷ ହେଇଛି। ଏ ହଳଦୀ ସାରୁ ପୁରା ମିଶିକି ଚାଷ କରୁଛନ୍ତି। ଏଇଟା ମେ ବି ୱାଟରଫଲ୍ ପାଣିଟା ବୋଧେ ଏମିତି ଯାଇଛି ଏପଟେ। ଆଚ୍ଛା, ଏଇ ଗୋଟେ ହିଁ ୱାଟରଫଲ୍। ଏଠି ଦେଖନ୍ତି, ଏଇ ଗୋଟେ ୱାଟରଫଲ୍, ସେପଟକୁ ଯିବାକୁ ପଡ଼ିବ। ଝରଣାର ସାଉଣ୍ଡଟା ହେଉଛି କେତେ ଶୁଣାଯାଉଛି ତ? ବାବାରେ, କି ଗଡ଼ାଣି ଏ! ୱାଓ, ଦେଖନ୍ତୁ ତ ୱାଟରଫଲ୍ଟା। ୱାଟରଫଲ୍ର ମେନ୍ ଷ୍ଟ୍ରିମ୍ଟା ତ ଆପଣମାନଙ୍କୁ ଦେଖେଇଦେଲି, ପୁରା ଉପରୁ ଆସୁଛି। ଆଉ ଇଏ ଯେଉଁ ଷ୍ଟ୍ରିମ୍ ଅଛି, ସେଠି ଗୋଟେ ଷ୍ଟେପ୍ ଅଛି, ଏଠି ଅଛି, ଏଠି ଅଛି, ଆଗକୁ ବି ଯାଇକି ଅଛି। ଝରଣାଟା ପୁରା ମାନେ ଜିରାଙ୍ଗ ଖସଡ଼ା ଆପଣମାନେ ଯାଇଥିବେ, ସେଇ ଟାଇପ୍ର ଲାଗୁଛି। ଆଉ ସକାଳ ଟାଇମ୍ ଭାବିଲୁ ଫାଷ୍ଟ ଏଇଟା ଆପଣମାନଙ୍କୁ ଦେଖେଇଦେବୁ।
କନ୍ଧମାଳ ଡିଷ୍ଟ୍ରିକ୍ଟରେ ଥିବା ଗୋଟେ ମାନେ ନୂଆ କହିବାକୁ ଗଲେ ନୂଆ ନୁହଁ, ଏଇଟା ତ ଆଗରୁ ଅଛି, କିନ୍ତୁ ଲୋକଲୋଚନକୁ ଆସିଛି ଏଇଟା ବହୁତ କମ୍। ତ ଆପଣମାନେ ଏ ଜାଗାକୁ ବି ଆସିପାରିବେ। ଯଦି ଆସୁଛନ୍ତି ଦାରିଙ୍ଗବାଡ଼ି, ତାହେଲେ ଦାରିଙ୍ଗବାଡ଼ିର ଫାୟାର ଷ୍ଟେସନ ଯେଉଁ ଅଛି, ସେଇଠୁ ପାଖାପାଖି ଭିତରକୁ 3-4 କିଲୋମିଟର ଆସିବେ। ଏ ପର୍ଟିକୁଲାର ଲୋକେସନ ନାଁ ହେଉଛି କୁଶିବାଡ଼ି ୱାଟରଫଲ୍। ଯଦି ଜାଣି ବି ପାରୁନାହାନ୍ତି, ତାହେଲେ ଲୋକାଲିଟି ଲୋକଙ୍କୁ ପଚାରିବେ କୁଶିବାଡ଼ି ୱାଟରଫଲ୍ଟା କେଉଁଠି, ତାହେଲେ ସେମାନେ କହିବେ। ଏଇଟା ରସୁକା ୱାଟରଫଲ୍ ମୁଁ କହୁଥିଲି। ଏଠି ଲେଖା ଅଛି କିସୁବାଡ଼ି ପାଟାବାନ୍ଧା ୱାଟରଫଲ୍। ଏଇଟା ଆକ୍ଚୁଆଲି ଏଇଠି ବି ଲେଖା ହେଇଛି ପାଟାବାନ୍ଧା କିସୁବାଡ଼ି ୱାଟରଫଲ୍, କିନ୍ତୁ ମ୍ୟାପ୍ରେ ଶୋ କରୁଛି ରସୁକୁଆ ୱାଟରଫଲ୍। ଏଠି ବି ଲେଖା ହେଇଛି କିସୁବାଡ଼ି ପାଟାବନ୍ଧା ଜଳପ୍ରପାତ ଉନ୍ନୟନ କମିଟି। ତ ଏଇଟା ତ ଆପଣମାନେ ସର୍ଚ୍ଚ କଲେ ମ୍ୟାପ୍ରେ ଦେଖେଇବନି, କିନ୍ତୁ ରସୁକୁଆ ୱାଟରଫଲ୍ ଯେଉଁଟା, ସେଇଟା ସର୍ଚ୍ଚ କଲେ ମେ ବି ଦେଖେଇବ, କାରଣ ମୁଁ ସେଇଟା ହିଁ ସର୍ଚ୍ଚ କରିଥିଲି। ଏଇଟା ତ ଟିକେ ଉପର ପାର୍ଟଟା ଅଛି, ତଳକୁ ବି ଯିବା ପାଇଁ ଗୋଟେ ବାଟଟେ ଅଛି ବୋଧେ। ତଳକୁ ଯାଇକି ଦେଖିଲେ ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଏବେ ତଳକୁ ଯାଉଛି। ଆଉ ଏ ୱାଟରଫଲ୍କୁ ଯଦି ଆସୁଛନ୍ତି, ଟିକେ ଭିତରକୁ ଆସିବାକୁ ପଡ଼ିବ, ଜଙ୍ଗଲ ଭିତରକୁ, ମାନେ ଜଙ୍ଗଲ ପାହାଡ଼ ଯେଉଁ ରାସ୍ତାଟା ଅଛି ତା ଭିତରକୁ ଟିକେ ଆସିବାକୁ ପଡ଼ିବ। ଆଉ ଲୋକେସନ୍ ବହୁତ ଭଲ ଅଛି। ହେଇପାରେ ଟିକେ ଗ୍ରୁପ୍ ହେଇକି ଆସିଲେ ଭଲ ହେବ, କାରଣ ଜଣିକି ଆସିଲେ ମେ ବି ଟିକେ ଡର ଲାଗିପାରେ, ଟିକେ ନିଛାଟିଆ ଅଛି ଏପଟେ ଏରିଆ। ଦେଖନ୍ତୁ, ଶୀତ ଦିନ ଟାଇମ୍ରେ ମେ ବି ଗହଳି ହେଉଥିବ ଏପଟେ, କାହିଁକି ନା ଜାଗାଟା ସେଇଭଳିଆ ହେଇଛି। ବହୁତ ଭଲ ଜାଗାଟା ବି ଅଛି ଆଉ ବଡ଼ ଜାଗାଟା ବି ଅଛି। ରୋଡ଼ର କଣ୍ଡିସନ ଭଲ ନାହିଁ ବୋଧେ, ସେଥିପାଇଁ ବୋଧେ ଲୋକ ବେଶୀ ଜାଣିନାହାନ୍ତି ଏ ଜାଗାକୁ। ବିଶ୍ୱାସ କରିବେନି, ୱାଟରଫଲ୍ଟା ବହୁତ ବଡ଼ ଅଛି, ପୁରା ସେ ପର୍ଯ୍ୟନ୍ତ ଲମ୍ବିକି ଅଛି ଦେଖନ୍ତୁ। ଆଉ ଏବେ ମୋତେ ବାଗେଇକି ଯିବାକୁ ପଡ଼ିବ। ଏବେ ଆମେ ବାହାରି ଯିବୁ ଆଉ ଗୋଟେ ୱାଟରଫଲ୍କୁ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରିକି ଆମକୁ ଉତ୍ସାହିତ ଟିକେ କରିପାରିବେ। ଆଉ ଲାଷ୍ଟ ଟାଇମ୍ ପାଇଁ ଯାହା ବି ଇନଫର୍ମେସନ୍ ଅଛି ଓଭରାଲି କହିଦେଉଛି। ଦାରିଙ୍ଗବାଡ଼ି ଫାୟାର ଷ୍ଟେସନ୍ ଯେଉଁ ଅଛି, ସେଇଠୁ 4 କିଲୋମିଟର ଭିତରକୁ ଆସିଲେ ଏଇ ଜାଗାଟା ପଡ଼ିବ। ଆଉ ବହୁତ ଜାଗାଟା ବହୁତ ବଡ଼ ଅଛି ଆଉ ଭଲ ବି ଅଛି। ଆପଣମାନେ ଫିଷ୍ଟ ବି କରିପାରିବେ ଶୀତଦିନ ଟାଇମ୍ରେ। ମେ ବି ଏଠି ଗହଳି ବି ହେଉଥିବ, କାରଣ ଲୋକେସନ୍ ସେଇଭଳିଆ ଅଛି। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Fucking